ଅନେକ ସମୟରେ ଆମମାନେ ଦେଖୁ ଯେ ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, ପ୍ରଭୁଙ୍କର ଦାସମାନେ ଯେଉଁ ସମୟରେ ସେମାନେ ପ୍ରାର୍ଥନା କରୁଥିବେ ଆଉ ସେମାନେ ପ୍ରାର୍ଥନା ଦ୍ୱାରା ସେମାନେ କହୁଥିବେ, ମୁଁ ଯୀଶୁଙ୍କ ନାମରେ ଶୈତାନକୁ ବାନ୍ଧି ଦେଉଛି, ମୁଁ ଯୀଶୁଙ୍କ ନାମରେ, ଯୀଶୁଙ୍କ ରକ୍ତରେ ଶୈତାନକୁ ବାନ୍ଧି ଦେଉଛି, ଏହି ପ୍ରକାର କଥା ଗୁଡ଼ିକ ସେମାନେ କହୁଥିବେ। ଆଜି ଆମେ ଦେଖିବା ଆମେ ବାଇବଲରୁ ଯେ ଆମେ ଶୈତାନକୁ ଆମେ ବାନ୍ଧି ପାରିବା କି, ସେଇ ବିଷୟରେ ଆମେ ଗୋଟିଏ ଆଲୋଚନା ଆମେ କରିବା। ଆମେ ଯେ ଗୋଟିଏ ଖ୍ରୀଷ୍ଟିଆନ ଭାବରେ ଆମେ ଶୈତାନକୁ ଆମେ ବାନ୍ଧି ପାରିବା କି, ସେ ବିଷୟରେ ଅଳ୍ପ ସମୟ ଧରି ଆମେ କଥାବାର୍ତ୍ତା ହେବା, କାରଣ ଏହା ଆମକୁ ଜାଣିବାର ଆବଶ୍ୟକ ରହିଛି ଯେ ଆମେ ଶୈତାନକୁ ବାନ୍ଧି ପାରିବା କି। ବାଇବଲରେ ଆମେ ପଢ଼ିବା, ଆମେ ପ୍ରକାଶିତ ପୁସ୍ତକ ତାହାର 20 ଅଧ୍ୟାୟ 1-2 ପଦ, ସେହି ସ୍ଥାନରେ ଏ ପ୍ରକାର ଭାବରେ ଲେଖାଯାଏ, ପରେ ମୁଁ ଜଣେ ଦୂତଙ୍କୁ ସ୍ୱର୍ଗରୁ ଓହ୍ଲାଇ ଆସିବାର ଦେଖିଲି। ତାହାଙ୍କ ହସ୍ତରେ ପାତାଳ କୁଣ୍ଡର ଚାବି ଓ ଗୋଟିଏ ବୃହତ୍ ଶୃଙ୍ଖଳ ଥିଲା। 2 ପଦ, ସେ ସେହି ସର୍ପ, ସେହି ପୁରାତନ ନାଗ ଅର୍ଥାତ୍ ଦିଆବଳ ଓ ଶୟତାନକୁ ଧରି 1000 ବର୍ଷ ପର୍ଯ୍ୟନ୍ତ ବାନ୍ଧି ପକାଇଲେ। ହଁ ପ୍ରିୟ ଭାଇ ଭଉଣୀମାନେ, ଶୟତାନକୁ ବାନ୍ଧି ହେବ, ମାତ୍ର ଶୟତାନକୁ କେତେବେଳେ ବନ୍ଧାଯିବ ଆଉ କିଏ ବାନ୍ଧିବ, ଏଇ କଥା ବାଇବଲ ଆମମାନଙ୍କୁ କୁହାଯାଏ। ଯେଉଁ ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର 1000 ବର୍ଷ ଶାନ୍ତିର ରାଜ୍ୟ ଏହି ପୃଥିବୀ ପୃଷ୍ଠରେ ଆରମ୍ଭ ହେବ, ସେହି ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଶୈତାନକୁ ବାନ୍ଧିବେ ନାହିଁ। କୌଣସି ମନୁଷ୍ୟ, କୌଣସି ବିଶ୍ୱାସୀ ଶୈତାନକୁ ବାନ୍ଧିବେ ନାହିଁ। ମାତ୍ର ଲେଖାଯାଏ ଯେ ଜଣେ ଦୂତ ସ୍ୱର୍ଗରୁ ଓହ୍ଲାଇ ଆସି ସେ କ'ଣ କରିବେ? ଶୟତାନକୁ 1000 ବର୍ଷ ଯାଏଁ ସେ ପାତାଳ କୁଣ୍ଡରେ ଗୋଟିଏ ବୃହତ୍ ଶୃଙ୍ଖଳରେ ସେ ବାନ୍ଧି ପକାଇବେ। ଶୟତାନକୁ ବନ୍ଧାଯିବ, ମାତ୍ର ବର୍ତ୍ତମାନ କେହି ଜଣେ ମଧ୍ୟ ଶୟତାନକୁ ବାନ୍ଧି ପାରିବେ ନାହିଁ, କାରଣ ବର୍ତ୍ତମାନ ଶୟତାନକୁ ବାନ୍ଧିବା ନିମନ୍ତେ ପରମେଶ୍ୱର ସେ କାହାକୁ ସେ ଅଧିକାର ଦେଇନାହାନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ ଯେଉଁ ସମୟରେ ଏହି ଜଗତକୁ ସେ ଆସିଲେ ଆଉ ସେ କ'ଣ କଲେ, ଯଦି ଆମେ ପ୍ରଥମ ଯୋହନ ପୁସ୍ତକ ଆମମାନେ ଦେଖିବା, ତାହାର 3 ଅଧ୍ୟାୟର 8 ପଦରେ ଏ ପ୍ରକାର ଭାବେ ଲେଖାଯାଏ ଯେ ପାପ କରେ ସେ ଶୟତାନରୁ ଜାତ, କାରଣ ଶୟତାନ ଆରମ୍ଭରୁ ପାପ କରି ଆସୁଅଛି। ଶୟତାନର କାର୍ଯ୍ୟ ବିନାଶ କରିବା ଉଦ୍ଦେଶ୍ୟରେ ହିଁ ଈଶ୍ୱରଙ୍କ ପୁତ୍ର ପ୍ରକାଶିତ ହେଲେ। ଆମମାନଙ୍କ ପରମେଶ୍ୱର ଶୟତାନକୁ ସେ ସାଙ୍ଗେ ସାଙ୍ଗେ ବିନାଶ କରିଦେବେ, ମାତ୍ର ସେ ଶୟତାନକୁ ବିନାଶ କରିବା ନିମନ୍ତେ ସେ ଆସିଲେ ନାହିଁ, ମାତ୍ର ଶୟତାନର କାର୍ଯ୍ୟକୁ ବିନାଶ କରିବା ନିମନ୍ତେ ଆସିଲେ, ତାର କାର୍ଯ୍ୟକୁ ବାନ୍ଧିବା ନିମନ୍ତେ ସେ ଆସିଲେ। ଏଇ କଥା ଆମେ ସମସ୍ତେ ଜାଣିବା ଆମେ, କାରଣ ଆମେ ଅନେକ ସମୟରେ ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, ଅନେକ ପ୍ରଭୁଙ୍କର ଦାସ ଦାସୀମାନେ ସେମାନଙ୍କ ପ୍ରାର୍ଥନାରେ ସେମାନେ ଉଚ୍ଚାରଣ କରନ୍ତି, ମୁଁ ଯୀଶୁଙ୍କ ନାମରେ ମୁଁ ଶୈତାନକୁ ବାନ୍ଧୁଅଛି, ଯୀଶୁଙ୍କ ରକ୍ତରେ ମୁଁ ଶୈତାନକୁ ବାନ୍ଧୁଅଛି। ଏହି ପ୍ରକାର ଭାବରେ ସେମାନେ କଥା ଗୁଡ଼ିକ କହନ୍ତି, ସେମାନେ ବଡ଼ ବଡ଼ ପାଟିରେ ପ୍ରାର୍ଥନା ଗୁଡ଼ିକ କରନ୍ତି। ମାତ୍ର ଶୈତାନକୁ ବାନ୍ଧିବା ପାଇଁ କାହାକୁ ସେ ଅଧିକାର ଦିଆଯାଏ ନାହିଁ। କୌଣସି ମନୁଷ୍ୟ ସେ ଶୈତାନକୁ ସେ ବାନ୍ଧି ପାରିବେ ନାହିଁ। ସେହି 1000 ବର୍ଷ ଶାସନ ପୂର୍ବରୁ ଜଣେ ସ୍ୱର୍ଗର ଦୂତ ସେ ଓହ୍ଲାଇ ଆସି ପାତାଳ କୁଣ୍ଡରେ ସେହି ଶୟତାନକୁ 1000 ବର୍ଷ ପାଇଁ ସେ ବାନ୍ଧି ରଖିବେ। ଏହା ବାଇବଲ ଆମମାନଙ୍କୁ ସ୍ପଷ୍ଟ କହେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶୟତାନର କାର୍ଯ୍ୟକୁ ସେ ବିନାଶ କରିବା ପାଇଁ ଆସିଲେ। ଯେଉଁ ସମୟରେ ଶୟତାନ ତାଙ୍କୁ ପରୀକ୍ଷା କରିଲା, ପ୍ରଭୁ ଯୀଶୁ ଖ୍ରୀଷ୍ଟ 40 ଦିନ 40 ରାତ୍ରି ସେ ଉପବାସ କରିଥିଲେ। ସେହି ସମୟରେ ଶୟତାନ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପରୀକ୍ଷା କରିବା ନିମନ୍ତେ ଆସି ସେ ଏହି ପ୍ରକାର ଭାବେ ପରୀକ୍ଷା କରିଛି। ମାଥିଉ ଲିଖିତ ସୁସମାଚାର 4 ଅଧ୍ୟାୟ 9 ପଦ 10 ପଦ ପଢ଼ିବା। ତୁମ୍ଭେ ଯେବେ ଆମ୍ଭକୁ ଭୂମିଷ୍ଠ ପ୍ରଣାମ କରିବ, ତେବେ ଆମ୍ଭେ ଏହି ସମସ୍ତ ତୁମ୍ଭକୁ ଦେବା। ତହିଁରେ ଯୀଶୁ ତାହାକୁ କହିଲେ, ଦୂର ହ ଶୟତାନ, କାରଣ ଲେଖା ଅଛି, ତୁମ୍ଭେ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରଣାମ କରିବ, ପୁଣି କେବଳ ତାହାଙ୍କର ଉପାସନା କରିବ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ସେହି ସ୍ଥାନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୁଁ ତୋତେ ବାନ୍ଧୁଅଛି ରେ ଶୟତାନ, ଏହି ପ୍ରକାର କଥା ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କହିନାହାନ୍ତି। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶୟତାନକୁ ନ ବାନ୍ଧି ତାହାକୁ ଘଉଡ଼ି ଦେଲେ, ତାହାକୁ ପଳେଇ ଯା ବୋଲି କହିଲେ। ଆମେ ଶୟତାନର ପ୍ରତିବାଧା କରିପାରିବା, ଶୟତାନ ବିରୁଦ୍ଧରେ ଆମେ ଦଣ୍ଡାୟମାନ ହେଇପାରିବା। ଆମେ ଯେଉଁ ସମୟରେ ଯାକୁବ ପୁସ୍ତକ ଆମେ ପଢ଼ିବା, ଆମେ ଯାକୁବ ପୁସ୍ତକ 4 ଅଧ୍ୟାୟ ପଢ଼ିବା, ସେହି ସ୍ଥାନରେ ପ୍ରଭୁ ଆମକୁ ସେ କ'ଣ କହନ୍ତି? ଏ ପ୍ରକାର ଭାବେ ଲେଖାଯାଏ 4 ଅଧ୍ୟାୟର 7 ପଦରେ, ଅତଏବ ତୁମ୍ଭେମାନେ ଈଶ୍ୱରଙ୍କର ବଶୀଭୂତ ହୁଅ, ଶୟତାନକୁ ପ୍ରତିବାଧା କର, ତାହାହେଲେ ସେ ତୁମ୍ଭମାନଙ୍କ ନିକଟରୁ ପଳାଇଯିବ। ଈଶ୍ୱରଙ୍କ ବଶୀଭୂତ ହେଇ ତୁମେ ଶୟତାନକୁ ବାନ୍ଧ, ଏଇ ପ୍ରକାର କଥା ବାଇବଲରେ ପ୍ରଭୁ ଆମମାନଙ୍କୁ କହିନାହାନ୍ତି। ଆମେ ଈଶ୍ୱରଙ୍କର ଯଦି ଆମେ ବଶୀଭୂତ ହେବା ଆଉ ଶୟତାନକୁ ପ୍ରତିବାଧା କରିବା, ତାହେଲେ ସେ ଆମ ଜୀବନରୁ, ଆମ ପରିବାରରୁ, ଆମମାନଙ୍କ ମଣ୍ଡଳୀରୁ ସେ ଚାଲିଯିବ। ଏହା ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ କହେ। ସେଥିପାଇଁ ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ଆମକୁ ଯେଉଁ ଅଧିକାର ଆମମାନଙ୍କୁ ଦେଇଛନ୍ତି ଯେ ଆମେ ଶୟତାନର କାର୍ଯ୍ୟକୁ ଆମେ ବାନ୍ଧି ପାରିବା, ଶୟତାନକୁ ଆମେ ପ୍ରତିବାଧା ଆମେ କରିପାରିବା। ଯେଉଁ ସମୟରେ ଆମେ ମାଥିଉ ଲିଖିତ ସୁସମାଚାର 18 ଅଧ୍ୟାୟ ପଢ଼ିବା, ସେହି ସ୍ଥାନରେ ପ୍ରଭୁ ମଣ୍ଡଳୀର ଲୋକମାନଙ୍କୁ ଯେଉଁ ଅଧିକାର ସେ ଦେଉଅଛନ୍ତି, ଆମେ 18 ଅଧ୍ୟାୟର 18 ପଦ ପଢ଼ିବା। ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ତୁମ୍ଭେମାନେ ପୃଥିବୀରେ ଯାହା ସବୁ ବନ୍ଦ କରିବ। ପ୍ରିୟମାନେ, ଏହା ପରମେଶ୍ୱର ମଣ୍ଡଳୀକୁ ସେ ଅଧିକାର ଦେଉଛନ୍ତି, ସ୍ୱର୍ଗରେ ସେହି ସବୁ ବନ୍ଦ ରହିବ, ପୁଣି ପୃଥିବୀରେ ଯାହା ସବୁ ମୁକ୍ତ କରିବ, ସ୍ୱର୍ଗରେ ସେହି ସବୁ ମୁକ୍ତ କରିବ ରହିବ। ଆମେ ଶୟତାନର କାର୍ଯ୍ୟକଳାପକୁ ଆମ ପରିବାର ଭିତରେ ଶୟତାନ ଯେଉଁ ପ୍ରକାର କାର୍ଯ୍ୟକଳାପ ଗୁଡ଼ିକ କରି ପରିବାରରେ ଅଶାନ୍ତି ସେ ସୃଷ୍ଟି କରୁଛି, ଲୋକମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରୁ ଦୂରକୁ ନେଇଯାଉଛି, ପ୍ରଭୁଙ୍କୁ ପ୍ରଭାବଶାଳୀ ସେବା କାର୍ଯ୍ୟ କରିବା ପାଇଁ ଲୋକମାନଙ୍କୁ ଅଟକେଇ ରଖୁଅଛି, ଅନେକ ଲୋକମାନଙ୍କର ଜ୍ଞାନଚକ୍ଷୁକୁ ଅନ୍ଧ କରିଛି, ଯେମିତିକି ସେମାନେ ସୁସମାଚାରକୁ ବୁଝିପାରିବେ ନାହିଁ। ଆମେ ପ୍ରାର୍ଥନା ଦ୍ୱାରା ଆମେ ଶୟତାନର କାର୍ଯ୍ୟଗୁଡ଼ିକକୁ ଆମେ ବିନାଶ କରିପାରିବା, ଶୟତାନର କାର୍ଯ୍ୟଗୁଡ଼ିକକୁ ଆମେ ବାନ୍ଧିପାରିବା। ଆଉ ଆମେ ଈଶ୍ୱରଙ୍କ ବଶୀଭୂତ ହୋଇ ଶୟତାନକୁ ପ୍ରତିବାଧା କଲେ ସେ ଆମମାନଙ୍କ ଠାରୁ ସେ ଦୂରକୁ ଚାଲିଯିବ। ମାତ୍ର ବାଇବଲରେ ଆମେ ଏମିତି କୌଣସି ଗୋଟିଏ ସ୍ଥାନରେ ମଧ୍ୟ ଆମେ ଦେଖୁନାହୁଁ, ଯେଉଁ ସ୍ଥାନରେ କି ଶୟତାନକୁ ବାନ୍ଧିବା ପାଇଁ ପରମେଶ୍ୱର ତାଙ୍କ ଲୋକମାନଙ୍କୁ ଅଧିକାର ଦେଇଛନ୍ତି ବୋଲି। ମାତ୍ର ପ୍ରକାଶିତ ପୁସ୍ତକ 20 ଅଧ୍ୟାୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେଉଁ ସମୟରେ ଏହି ପୃଥିବୀ ପୃଷ୍ଠରେ ଗୋଟିଏ ଶାନ୍ତିର ରାଜ୍ୟକୁ ସେ ସ୍ଥାପନ କରିବେ, ସେହି ସମୟରେ ସ୍ୱର୍ଗରୁ ଜଣେ ଦୂତ ଓହ୍ଲେଇ ଆସି ଶୟତାନକୁ ସେ 1000 ବର୍ଷ ନିମନ୍ତେ ତାକୁ ବାନ୍ଧିବେ। ଏହି ବାକ୍ୟ ଆମମାନଙ୍କ ନିକଟରେ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ଯଦି ପ୍ରକାଶିତ ପୁସ୍ତକ 20 ଅଧ୍ୟାୟର 7 ପଦ ପଢ଼ିବା, ସେହି ସ୍ଥାନରେ ଏ ପ୍ରକାର ଲେଖାଗଲା, ସେହି ସହସ୍ର ବର୍ଷ ଶେଷ ହୁଅନ୍ତେ ଶୟତାନ କାରାଗାରରୁ ମୁକ୍ତ ହେବ। ଲେଖାଯାଏ ଅତି ସ୍ପଷ୍ଟ ଭାବରେ, ଯେଉଁ ଶୟତାନକୁ 1000 ବର୍ଷ ପାଇଁ ବନ୍ଧା ଯାଇଥିଲା, 1000 ବର୍ଷ ପରେ ସେ ଶୟତାନକୁ ପୁନର୍ବାର ମୁକ୍ତ କରାଯିବ। ଯେଉଁ ସମୟରେ ମୁକ୍ତ କରାଯିବ, ସେହି ସମୟରେ କ'ଣ କରିବ ସେ? ସେଥିରେ ସେ ପୃଥିବୀର ଚାରି କୋଣରେ ଥିବା ଜାତି ସମୂହକୁ, ଅର୍ଥାତ୍ ସମୁଦ୍ରର ବାଲୁକା ସଦୃଶ୍ୟ ଅସଂଖ୍ୟକ ଯେ ଗଗ୍ ଓ ମାଗଗ, ସେମାନଙ୍କୁ ଭ୍ରାନ୍ତ କରି ଯୁଦ୍ଧ ନିମନ୍ତେ ଏକତ୍ର କରିବାକୁ ବାହାରିଯିବ। ପ୍ରିୟମାନେ, ଆମେ ଏଇସବୁ ବିଷୟ ଗୁଡ଼ିକ ଆମେ ଦେଖୁଅଛୁ। ଏହିସବୁ ବିଷୟ ଗୁଡ଼ିକ ଦ୍ୱାରା ଆମେ ସ୍ପଷ୍ଟ ଭାବରେ ଜାଣିପାରୁଛୁ ଯେ ଆମେ ଶୟତାନର କାର୍ଯ୍ୟକୁ ଆମେ ବିନାଶ କରିପାରିବା, ଶୟତାନର କାର୍ଯ୍ୟକୁ ଆମେ ବାନ୍ଧିପାରିବା, ଆମେ ଶୟତାନର ପ୍ରତିବାଧା ଆମେ କରିପାରିବା। ମାତ୍ର ଶୟତାନକୁ ବାନ୍ଧିବା ନିମନ୍ତେ ଯେଉଁ କଥା ଗୁଡ଼ିକ ଲୋକମାନେ କହନ୍ତି, ପ୍ରଭୁଙ୍କର ଲୋକମାନେ କହନ୍ତି, ଏହା ଶାସ୍ତ୍ର ଅନୁମୋଦିତ ନୁହେଁ। ସେଥିପାଇଁ ଆମମାନେ ଶାସ୍ତ୍ର ଅନୁମୋଦିତ ବିଷୟ ଗୁଡ଼ିକ ଆମେ କରିବାର ଆବଶ୍ୟକ ରହିଛି। ଶାସ୍ତ୍ର ଅନୁମୋଦିତ କ'ଣ ବିଷୟ ଅଟେ? ଯେ ଆମେ ଶୟତାନର କାର୍ଯ୍ୟକୁ ଆମେ ବିନାଶ କରିବା। ସେଥିପାଇଁ ଆମେ ପ୍ରାର୍ଥନା କରିବାର ଅଛି। ଆମେ ମୋ ପରିବାରରେ ଯୀଶୁଙ୍କ ନାମରେ ଶୟତାନର କାର୍ଯ୍ୟଗୁଡ଼ିକ ମୁଁ ବିନାଶ କରୁଅଛି। ମୋ ପରିବାରରେ ମୁଁ ଯୀଶୁଙ୍କ ନାମରେ ମୁଁ ଶୟତାନକୁ ପ୍ରତିବାଧା କରୁଅଛି। ଆମେ ଏହିସବୁ କାମ ଗୁଡ଼ିକ ଆମେ କରିପାରିବା। ପ୍ରିୟ ଭାଇ ଭଉଣୀମାନେ, ଏହା ଶାସ୍ତ୍ର ଅନୁମୋଦିତ ଅଟେ। ସେଥିପାଇଁ ଆମମାନେ ଆଉ ଶୟତାନକୁ ବାନ୍ଧିବା କଥା ଆମେ କହିବା ନାହିଁ, କାରଣ ଶୟତାନକୁ ବାନ୍ଧିବା ନିମନ୍ତେ ଆମକୁ ପରମେଶ୍ୱର ଅଧିକାର ଦେଇନାହାନ୍ତି। କାରଣ ଏ ପ୍ରକାର ଗୋଟେ ସମୟ ଆସିବ, ଯେଉଁ ସମୟରେ କି ପରମେଶ୍ୱରଙ୍କ ଦ୍ୱାରା ନିରୂପିତ ସେହି ସ୍ୱର୍ଗରୁ ଦୂତ ସେ ଓହ୍ଲାଇ ଆସିବେ। ତାହାଙ୍କ ହସ୍ତରେ ପାତାଳ କୁଣ୍ଡର ଚାବି ଥିବ ଆଉ ଗୋଟେ ବୃହତ୍ ଶୃଙ୍ଖଳ ଥିବ। ସିଏ ସେହି ସ୍ୱର୍ଗର ଦୂତ ସେ କ'ଣ କରିବେ? ସେଇ ଶୟତାନକୁ 1000 ବର୍ଷ ପର୍ଯ୍ୟନ୍ତ ସେଇ ପାତାଳ କୁଣ୍ଡରେ ସେ ବାନ୍ଧି ରଖିବେ, ଯାହାଦ୍ୱାରା ସେ ଆଉ କୌଣସି ପ୍ରକାର କାମ କରିପାରିବ ନାହିଁ, କୌଣସି ଲୋକମାନଙ୍କୁ ଭ୍ରାନ୍ତ କରିପାରିବ ନାହିଁ। ଆମେ କହୁଛୁ ଆମେ ଶୟତାନକୁ ବାନ୍ଧି ଦେଉଛୁ, ମାତ୍ର ଶୟତାନ ତ ମୁକ୍ତ ହେଇକିନା ଆଉ ଥରେ ବୁଲୁଥାଉଛି, କିଏ ତାକୁ ଖୋଲୁଅଛି? ପ୍ରିୟ ଭାଇ ଭଉଣୀମାନେ, ଆମେ ସେହି ପ୍ରକାର ଭାବରେ ବାକ୍ୟ ବାହାର ବିଷୟ ଗୁଡ଼ିକ ଆମେ ପ୍ରାର୍ଥନା କରିବା ଉଚିତ ନୁହେଁ। ସେଥିପାଇଁ ବାକ୍ୟ ଅନୁମୋଦିତ ବିଷୟ ଗୁଡ଼ିକ ଯଦି ଆମେ କରିବା, ତାହେଲେ ଆମମାନଙ୍କର ପ୍ରାର୍ଥନା ବ୍ୟର୍ଥ ହେବ ନାହିଁ। ପ୍ରାର୍ଥନା ଅନୁସାରେ ପ୍ରଭୁ କାମ କରିବେ। ସେଥିପାଇଁ ଆମମାନେ ଖ୍ରୀଷ୍ଟଙ୍କ ପରାକ୍ରମରେ ଆମେ ବଳବାନ ହେବା। ଆମମାନଙ୍କର ବିରୋଧୀ ଯେ ଶୟତାନ, ତା ବିରୁଦ୍ଧରେ ଆମେ ଠିଆ ହେବା, ତାର କାର୍ଯ୍ୟଗୁଡ଼ିକକୁ ଆମେ ବିନାଶ କରିବା, ତାର କାର୍ଯ୍ୟଗୁଡ଼ିକକୁ ବାନ୍ଧିବା, ତାର ପ୍ରତିବାଧା କରିବା, ଯାହାଦ୍ୱାରା କି ସେ ଆମ ସମାଜରେ, ଆମ ମଣ୍ଡଳୀରେ, ଆମମାନଙ୍କ ପରିବାରରେ କି ଆମମାନଙ୍କ ବ୍ୟକ୍ତିଗତ ଜୀବନରେ କୌଣସି ପ୍ରକାର ଭାବରେ ସକ୍ରିୟ ହୋଇ କାମ କରିପାରିବ ନାହିଁ। ପ୍ରିୟମାନେ, ମୁଁ ଆଶା କରେ ଏହି ପ୍ରଶ୍ନର ଉତ୍ତର ବା ଏହି ରାଇଟ୍ ଡକ୍ଟ୍ରିନ୍ ଆପଣଙ୍କୁ ନିହାତି ଠିକ୍ ଲାଗିଥିବ। ଆଉ ଆପଣମାନେ ମଧ୍ୟ କୌଣସି ସମୟରେ ପ୍ରାର୍ଥନା କରିବା ସମୟରେ ମୁଁ ଶୟତାନକୁ ବାନ୍ଧୁଛି, ଏହି ପ୍ରକାର କଥା ଆପଣ ନ କହି ଆପଣ ଶୟତାନର କାର୍ଯ୍ୟକୁ ଆପଣ ବିନାଶ କରିବେ, ଶୟତାନକୁ ପ୍ରତିବାଧା କରିବେ, ଯାହାଦ୍ୱାରା କି ଶୟତାନ ଆପଣଙ୍କର ଜୀବନରୁ ସେ ଚାଲିଯିବ। ପ୍ରଭୁ ଏହି ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଆମେନ୍।